ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଦେଖନ୍ତୁ ସାଙ୍ଗମାନେ, ଆମ ପିଲା ଆଜି କ'ଣ କାମ କରୁଛନ୍ତି। ତ ଏଠି କ'ଣ ପିଆଜ ଆଳୁ ଢାଳିକି ବସା ହଉଛି ଆମ ପିଲାମାନେ କରୁଛନ୍ତି।
ହଁ।
ଜଲ୍ଦି ଜଲ୍ଦି କର୍ମ କର, ଏ ଜଲ୍ଦି ଜଲ୍ଦି। ଆଉ ଗୋଟେ ବାଛି ଦିଅ।
ଆଳୁ ମାଛ। ହ୍ୟାଲୋ ଗାଇସ୍, ଆମର ସାର୍ ମାନେ ଏଠି ଆଳୁ ଇଏ କରୁଛନ୍ତି, ବାଛୁଛନ୍ତି। କଞ୍ଚା ଆଳୁ ଅଲଗା କରୁଛନ୍ତି, ଆଉ ବଡ ଆଳୁ ଅଲଗା, ଛୋଟ ଆଳୁ ଅଲଗା, ମିଡିୟମ ଆଳୁ ଯୋଉଟା କମ ଆଳୁ ସିଏ ଅଲଗା। ପିଆଜ ଆମର ସଫା ହଉଛି। ଏମିତି ଆମର ଆଜି ମାଲ ଆଇଛି ଗାଡିରେ, ସବୁ ମାସ ଲାଷ୍ଟ ମାଲ ଆଇଛି। ଆଉ କଣ କରିବା, କଷ୍ଟ କରିବାକୁ ନଷ୍ଟ ନ କଲେ କୃଷ୍ଣ ମିଳିବ କେମିତି? ଆମେ ଯଦି ସିଏ ମିଳୁଛି, ସଫା କରୁଛୁ, ଫୁଲ ଏନ୍ଜୟ କରୁଛୁ।
କର କର।
ଆଉ କଣ କରିବି?
ହଁ, କର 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 ଛାନ।
କଣ ତମ ତୁ कुछ बोल ना, अरे बोल ना तू। ସିଝା ସେ ସଫା କରାହେଇକି ମସଲାରେ କଷା ହବ।
କୁହ କିଛି।
ଆଉ
ଚୁଲିଟା କଣ ହେଲା ଆଜି?
ଆଉ କହୁନା।
ଭାଙ୍ଗିଗଲା। ଏଇ ଚୁଲି ଦେଖ, ଭାଙ୍ଗି ପଡିଛି। ଏପଟେ ଆଉ ଗୋଟେ ଚୁଲି ଆଉ ଗୋଟେ କରାହେଇଥିଲା ବୋଲି ଆଡଜଷ୍ଟ ହେଇଗଲା, ନାଇଁ କି? ହଁ, ନହେଲେ ଆଜି ଘିଅ କେହି ଖାଇପାରିନଥାନ୍ତେ, ଆଜି ଉପାସ ଥାନ୍ତେ। ଏଇ ଗ୍ୟାସ ହେଲା ତ ସମସ୍ତେ ଉପାସ ରହୁଛନ୍ତି ପ୍ରାୟ ଟାଇମ୍। କଣ କରିବା ଆଉ? ଏବେ ଚୁଲି ଭାଙ୍ଗିଗଲା, ଏ ଚୁଲିଟା ଭାଙ୍ଗିଗଲା, ତାପରେ ସେ ଚୁଲି କରାହେଲା।
नहीं है उसमें निकाल।
क्या?
Hello guys.
ଏ ସବୁ ପଚା ନି ଏଗୁଡ଼ା ଭଲ ଅଛି।
ଏ ଛୋଟ ଆଳୁ।
ଭଲ ବାଟ, ଭଲ ବାଟ। ଏଇ ଦେଖ, ଆମର ଏ ଚୁଲି କେମିତି ଭାଙ୍ଗିକି ପଡିଥିଲା, ଅବସ୍ଥା ଖରାପ। ଏଇଟା ଭାଙ୍ଗିଛି, ଏଇଟା ଭାଙ୍ଗିଛି। ଏଇଟା ନିଆଁ ବି ଲଗଣା ହେଇଥିଲା, ଗୋଟେ କାଠ ଭରା ହେଇଥିଲା, ଭାତ ଜଷ୍ଟ ବସିଥିଲା, ଗଳି ପଡିଲା। ପୁଣି ସେଟାକୁ ଆଳୁ ଅନ୍ କରାହେଇଛି ଛୋଟଟା। ଏଠି ତ କାଠ ଗଦା ହେଇକି ରହୁଛି ଆମର ଆଉ।
ଆମେ ଦୁନିଆ ପୂଜାରେ ଥିଲୁ, ତାର ଅଲଗା ଅଛି ଆଉ ଦମ ଆଉ।